ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ କେନ୍ଦ୍ର ସରକାର କଲେ ଅବମାନନା। ଆଜି ବି ଇପିଏଫ୍ ପେନ୍ସନଭୋଗୀଙ୍କ ସର୍ବନିମ୍ନ ମାସିକ ପେନ୍ସନ 1000 ଟଙ୍କା ଦିଆଯାଉଛି। ସାରା ଦେଶରେ ଇପିଏଫ୍ ପେନ୍ସନଭୋଗୀଙ୍କ ଅବସ୍ଥା ଶୋଚନୀୟ। ଔଷଧ ସେବନ କରିବା ପାଇଁ ମଧ୍ୟ ତାଙ୍କଠାରେ ପଇସା ନାହିଁ। ରୋଗଗ୍ରସ୍ତ ହୋଇ ଜୀବନ ବି ହାରୁଥିବା ନଜର ରହିଛି। ଆମ ରାଜ୍ୟରେ 1,62,000 ଇପିଏଫ୍ ପେନ୍ସନଭୋଗୀ ରହିଥିବା ଜଣାପଡ଼ିଛି। ଆଜି ବଲାଙ୍ଗୀର ମୁଖ୍ୟ ପୋଷ୍ଟ ଅଫିସ ଆଗରେ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ ଆସୋସିଏସନ ତରଫରୁ ତାଙ୍କ ବିଭିନ୍ନ ଦାବି ନେଇ ଶହ ଶହ ପେନ୍ସନଧାରୀ ଧାରଣା ଦେଇଥିଲେ। ସର୍ବନିମ୍ନ ପେନ୍ସନ 9000 ଟଙ୍କା, ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ, ମହଙ୍ଗା ଭତ୍ତା ପ୍ରଦାନ ଇତ୍ୟାଦି ତାଙ୍କ ଦାବିରେ ଜଣାଇଥିବା ବେଳେ ଆଜି ନଭେମ୍ବର 16 ଇପିଏଫ୍ ପେନ୍ସନ ଯୋଜନାର 25 ବର୍ଷ ପୂର୍ତ୍ତି ଅବସରରେ ସମସ୍ତଙ୍କ ସହଯୋଗ ଲୋଡ଼ା ବୋଲି ଆମ ସାମ୍ବାଦିକ ଭାଇମାନଙ୍କୁ ଜଣାଇଛନ୍ତି। କଣ୍ଟାବାଞ୍ଜି ସହର ଥିବା ଝାଙ୍କରପଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚୋରି ହୋଇଥିବା କଣ୍ଟାବାଞ୍ଜି ଥାନାରେ ଏତଲା ଦିଆଯାଇଛି। ଏହି ଏତଲାରେ ଉଲ୍ଲେଖ କରାଯାଇଛି, ବିଦ୍ୟାଳୟରୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର, ଗୋଟିଏ କ୍ୟାରମ ବୋର୍ଡ, ଦୁଇଟି ସିଲିଂ ଫ୍ୟାନ୍ ଚୋରି ହୋଇଛି। ସୂଚନା ଅନୁସାରେ, ଏହି ସ୍କୁଲରେ ରାତିରେ ଜଗୁଆଳି ପିଅନ ନଥିବା ବେଳେ ପୋଲିସ ନିଜର କର୍ତ୍ତବ୍ୟ ନକରି ସେହି ସ୍କୁଲର ଶିକ୍ଷକମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହେଉଛି। କିଛି ଦିନ ପୂର୍ବେ କଣ୍ଟାବାଞ୍ଜି ସହରରେ ଥିବା ସରକାରୀ ମହିଳା ମହାବିଦ୍ୟାଳୟରୁ ଚୋରି ହେଉଥିବା କଣ୍ଟାବାଞ୍ଜି ଥାନାରେ ଏତଲା ଦିଆଯାଇଥିଲା। କ'ଣ ଏହି ସ୍କୁଲରେ ଶିକ୍ଷକମାନଙ୍କୁ ପଚରା ଉଚରା କରିଥିଲା କି? ତୁରେକେଲା ବ୍ଲକ ଅନ୍ତର୍ଗତ ଝରନୀ ଗ୍ରାମ ପଞ୍ଚାୟତରେ ଥିବା ଆଦର୍ଶ ବିଦ୍ୟାଳୟରେ 28/10/2020 ଦିନ ତୁରେକେଲା ପୋଲିସ ପାଖରେ ତିନି କବାଟ ଭାଙ୍ଗି ଗୋଟିଏ ଆମ୍ପ୍ଲିଫାୟାର, ଦୁଇଟି ସାଉଣ୍ଡ ବକ୍ସ ଚୋରି ହୋଇଛି ବୋଲି ଏତଲା ଦେଇଛନ୍ତି। ସେହିପରି ତୁରେକେଲା ବ୍ଲକ ଅନ୍ତର୍ଗତ ଗଡ଼ଗଡ଼ ବାହାଲ ସ୍କୁଲରୁ ତିନୋଟି ସିଲିଂ ଫ୍ୟାନ୍ ଚୋରି ହୋଇଥିବା ତୁରେକେଲା ଥାନାରେ ଏତଲା ହୋଇଛି। ଏଥିରେ ବଡ଼ ପ୍ରଶ୍ନ, ପୋଲିସ ନିଜ ଦୋଷ ଲୁଚାଉଛି କି? ପୋଲିସ ସହରର ହେଉ କି ଗ୍ରାମରେ ପେଟ୍ରୋଲିଂ କରୁଛି କି? ପୋଲିସ ନିଜର କର୍ତ୍ତବ୍ୟ ଠିକ୍ ଭାବେ ତୁଲାଉଛନ୍ତି କି? ନଚେତ୍ ଏପରି ଚୋରି ହେବା ଚିନ୍ତାର ବିଷୟ ଅଟେ। Report SK Samim.
Subarnapur ଜିଲ୍ଲା ହିକୁଡ଼ି ଫାଣ୍ଡି ସମ୍ମୁଖରୁ ଚୋରି, ସେ ପୁଣି ସିରିଏଲ ପାଞ୍ଚଟି ଦୋକାନରୁ ଚୋରି। ଗତକାଲି ବିଳମ୍ବିତ ରାତ୍ରିରେ ହିକୁଡ଼ି ଫାଣ୍ଡି ସମ୍ମୁଖରୁ ପାଞ୍ଚଟି ଦୋକାନରୁ ଚୋରି ଅଭିଯୋଗ। ଚୋରକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ଛକର ପାଞ୍ଚଟି ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ଚୋର ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଇଲାଚୁଆଁ ଗାଁର ସୁଶାନ୍ତ କର୍ମୀ। ଚୋରିର ସମସ୍ତ ସାମଗ୍ରୀ ସହ ବ୍ଲକ ଛକରୁ ସମ୍ବଲପୁର ଯାଉଥିବା ଏକ ଘରୋଇ ବସ୍ରୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ ଗ୍ରାମବାସୀ। ଗତକାଲି ସନ୍ଧ୍ୟା ସମୟରେ ସୁଶାନ୍ତ କର୍ମୀ ହିକୁଡ଼ି ଛକରେ ବୁଲାବୁଲି କରୁଥିବା ଲୋକେ ଦେଖିଥିଲେ। ପରେ ଛକରୁ ଚୋରି ଘଟଣା ଜଣାପଡ଼ିବା ପରେ ସୁଶାନ୍ତ କର୍ମୀକୁ ହିଁ ଚୋରି କରିଥିବା ସନ୍ଦେହ କରିଥିଲେ। ହିକୁଡ଼ି ଫାଣ୍ଡି ନାକ ତଳେ ଚୋରି ହୋଇଥିବାରୁ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ପାଇଁ ବୀରମହାରାଜପୁର ଥାନାକୁ ନେଇଛି। ଏସବୁ ଦେଖିଲା ପରେ ସ୍ଥାନୀୟ ଲୋକେ ପୋଲିସ ପେଟ୍ରୋଲିଂଙ୍କ ବ୍ୟବସ୍ଥା ଉପରେ ପ୍ରଶ୍ନ କରିଛନ୍ତି।